Welcome to Vibrate Education. ତ ପିଲାମାନେ, ତୁମର ନାଇନ୍ଥ କ୍ଲାସ୍ ପିଲାମାନଙ୍କର IA 1 ଏକ୍ଜାମ୍ର ମ୍ୟାଥର ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ପିଲାମାନେ। ଠିକ୍ ଅଛି? ନାଇନ୍ଥ କ୍ଲାସ୍ ପିଲାମାନଙ୍କର କାଲି ଯେଉଁ ରହିଛି ମ୍ୟାଥମେଟିକ୍ସ ରହିଛି ଆମର, ତାର ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଯଦି ଜଏନ୍ ହେଇନ, ଯାଇକି ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ସେଠି ସବୁ ଶୀଘ୍ର ଅପଡ଼େଟ୍ ଗୁଡ଼ାକ ପାଇପାରିବ। ଠିକ୍ ଅଛି? ତ ପିରିୟଡ଼ିକ୍ ଟେଷ୍ଟର ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ରହିଛି। 1 ନମ୍ବରରେ ରହିଛି, ଏ ଡ୍ୟାସ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ତାହେଲେ ଏଇଟା କେମିତି ହେବ ପିଲାମାନେ? ପ୍ରଥମେ ବଡ଼ ସେଟ୍ଟା ଦେବା, ଯାହାର ନାଁ ହେଇଯିବ କ'ଣ? ଇ। ଓକେ, ତା ଭିତରେ ଗୋଟେ ଦେବା ସେଟ୍ ଏ। ତାହେଲେ ତୁମର ଏଇ ପାର୍ଟ ଗୁଡ଼ା ଏଇଟା ଭେନ୍ ଚିତ୍ରଟା ଏମିତି କରିଦେବ। ଠିକ୍ ଅଛି? ଓକେ, ତାପରେ ଦେଖ ପିଲାମାନେ, ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ଆନ୍ସର ପିଲାମାନେ କେତେଟା ହେବ? ଛଅଟି ବିନ୍ଦୁରେ। ଠିକ୍ ଅଛି? ଚାରିଟା ଯଦି ତୁମର ପୃଥକ ସରଳ ରେଖା ରହିଛି, ସେମାନେ ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆନ୍ସର ହେବ ଛଅଟି ବିନ୍ଦୁରେ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, କ'ଣ ରହିଛି ତୁମର? 110, 45, 25ର ପରିପୂରକ କୋଣର ପରିମାଣ ଗୁଡ଼ାକ ଲେଖ। ତାର ପରିପୂରକ କୋଣର ପରିମାଣ ଯଦି ଲେଖିବା, 110ର କେତେ ହେବ? 70। 45ର ପିଲାମାନେ ହେଇଯିବ ତୁମର 135। 25ଟାର ହେଇଯିବ 155। ହେଲେ 70, 55, 60, 70, 80। ଠିକ୍ ଅଛି, ବୁଝିଲା? ଏଗୁଡ଼ା ତାର ପରିପୂରକ କୋଣ, କାରଣ ଦୁଇଟା ମିଶିଲେ କେତେ ହେବା ଦରକାର? 180 ଡିଗ୍ରୀ ହେବା ଦରକାର। ତାପରେ ଦେଖ, ସମତଳ ଜ୍ୟାମିତିର ଜନକ କିଏ? ସମସ୍ତେ ଜାଣିଛ କିଏ? ୟୁକ୍ଲିଡ୍। ଠିକ୍ ଅଛି? ୟୁକ୍ଲିଡ୍ ହେଉଛନ୍ତି ସମତଳ ଜ୍ୟାମିତିର ଜନକ। ନେକ୍ସଟ ଦେଖିବା। ଓକେ, 2x plus 1କୁ y plus 7 equal to 3 5 ହେଲେ ଏକ୍ସର ମାନ କେତେ? ତ ଏଇଟା ସଲ୍ଭ କଲେ ପିଲାମାନେ କ'ଣ ହେଇଯିବ? 2x plus 1 equal to କେତେ? 3 ହେଇଯିବ। 2x plus 1 equal to 3 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 3 minus 1 by 2। ତାହେଲେ କେତେ ହେବ? ଆନ୍ସର୍ ହେଇଯିବ 1। ଓକେ, 1 ହେଇଯିବ ଆନ୍ସର୍। ନେକ୍ସଟ ଦେଖ ୟୁନିଟ୍ 2। ଓକେ, ଦେଖ କ'ଣ ରହିଛି ୟୁନିଟ୍ କୋଶ୍ଚିନ୍ଟା। ଫାର୍ଷ୍ଟଟା ନା ଏ ଦେଇଛି 7, ବି ହେଉଛି 10, ଏ ୟୁନିୟନ୍ ବି 14 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ତ 2 ନମ୍ବର ପିଲାମାନେ ତୁମର ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ 3। ଠିକ୍ ଅଛି? ସଲ୍ଭ କରୁନି, ଡାଇରେକ୍ଟ ଲେଖିଦେଉଛି, ଯାହାଦ୍ୱାରା ସୁବିଧା ହେବ, ତୁମମାନେ ଜାଣିପାରିବ କୋଶ୍ଚିନ୍ ଗୁଡ଼ା। 3 ହେବ। ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ତୁମମାନଙ୍କର? ରହିଛି ଯେ ଏ ଦେଇଛି କ'ଣ? X such that x element of N O 3 କ'ଣ greater than, sorry, less than equal to x less than 5 ହେଲେ ତାକୁ ତାଲିକା ପ୍ରଣାଳୀ ଲେଖିଲେ କେତେ ହେବ? ତ ଆନ୍ସର୍ ପିଲାମାନେ କେତେ ହେଇଯିବ ତୁମର? ଆନ୍ସର୍ ହେଇଯିବ 3 4। ଓକେ, ତାପରେ ଦେଖ, ରୁଟ୍ 18 ପ୍ଲସ୍ ରୁଟ୍ 72 ହେଲେ କେତେ ହେବ ପିଲାମାନେ? ଏହାର ଆନ୍ସର୍ ହେଇଯିବ, ରୁଟ୍ 18କୁ ରୁଟ୍ 72 ହେଲେ ଆନ୍ସର୍ ହେଇଯିବ ପିଲାମାନେ 9 ରୁଟ୍ 2। ଓକେ, ତାପରେ ଦେଖ, ଏ ଦେଇଛି ଏ ବି ସି, ବି ଦେଇଛି ବି ସି ଡି ହେଲେ ଇଣ୍ଟରସେକ୍ସନ୍ ବି କେତେ? ଇଣ୍ଟରସେକ୍ସନ୍ ବି ପିଲାମାନେ କମନ୍ ଅଛି କେଉଁଟା ଦେଖିପାରୁଥିବ। ଏଠି ଅଛି ବି ସି, ଏଠି ଅଛି ବି ସି, ତ ଆନ୍ସର୍ ହେଇଯିବ ବିରେ ସି। ଓକେ, ତାପରେ ୟୁନିଟ୍ 3କୁ ପିଲାମାନେ ଚାଲିଯିବା। 3000ରୁ 4000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ତ ତୁମର ପିଲାମାନେ ଆନ୍ସର୍ ହେଇଯିବ 120ଟି। ଠିକ୍ ଅଛି? 3000ରୁ 4000 ମଧ୍ୟରେ 120ଟି ମୌଳିକ ସଂଖ୍ୟା ରହିଛି। 2 ନମ୍ବର ଦେଖ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ ପଚାରିଛି। ତାର ଆନ୍ସର୍ ପିଲାମାନେ ହେଇଯିବ କୋଣଟିର ପରିମାଣ 18 ଡିଗ୍ରୀ। ବୁଝିଗଲା? ଆନ୍ସର୍ ହେବ 18 ଡିଗ୍ରୀ। ତାପରେ ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କେତେ? କେତେ ପିଲାମାନେ? ଆନ୍ସର୍ ହେଇଯିବ 3। ଠିକ୍ ଅଛି? ତ ଚାଲିଯିବା ତା ପରବର୍ତ୍ତୀ କୋଶ୍ଚିନ୍। ଦୁଇଟି ସନ୍ନିହିତ ପରିପୂରକ କୋଣର ଅନୁପାତ ଦେଇଛି 4:5 ହେଲେ ବୃହତ୍ତମ କୋଣର ପରିମାଣ କେତେ? ତ ପିଲାମାନେ, ବୃହତ୍ତମ କୋଣର ପରିମାଣ କେତେ ହେଇଯିବ? 4x 5x equal to କେତେ ତୁମର ହେଇଯିବ? 9x। ତ 9x ଯଦି ହେଇଯିବ, ଟୋଟାଲ୍ କେତେ ହେଇଯିବ? 9x equal to, ଅନୁପୂରକ କୋଣ ପଚାରିଛି, ଦୁଇଟି ସନ୍ନିହିତ, ସରି, ଦୁଇଟି ସନ୍ନିହିତ ପରିପୂରକ କୋଣ ପଚାରିଛି, ତାମାନେ କେତେ ହେଇଯିବ? 180 ଡିଗ୍ରୀ। ତ ଏକ୍ସ ତୁମର ହେଇଯିବ କେତେ? 180 ବାଇ 9, ତାହେଲେ କେତେ? 20 ଡିଗ୍ରୀ। ତ ବଡ଼ ମାନେ କେଉଁଟା ହେଇଥିବ? 5ଟା। ତ ହେଲେ 20 ପଞ୍ଚା କେତେ? 100। ଆନ୍ସର୍ ହେଇଯିବ 100 ପିଲାମାନେ। ବୁଝିଗଲା? 4 ନମ୍ବର ଆନ୍ସର୍ ହେଇଯିବ 100। 5 ନମ୍ବର ଦେଇଛି ଏଇ ଯେଉଁ କ'ଣ, ଏକର ଯୋଗାତ୍ମକ ବିଲୋମୀ କେତେ? ତ ବହୁତ ଇଜି କ୍ୱେଶ୍ଚିନ୍। ଏକର ଯୋଗାତ୍ମକ ବିଲୋମୀ -1। ଠିକ୍ ଅଛି? ତାପରେ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା, ୟୁନିଟ୍ 4, ସରି। ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ ଦେଇଛି 80 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ବୋଲି ସେ ଆମକୁ ପଚାରୁଛି। ତ କେତେ ହେଇଯିବ ପିଲାମାନେ? ଦେଖିନିଅ, ସମ ଦ୍ୱିବାହୁ ତ୍ରିଭୁଜ। ଓକେ, ତ ଏଇଟା ତ୍ରିଭୁଜଟା ଆମେ କରିଦେଲେ ଏ ବି ସି। ସମଦ୍ୱିବାହୁ ମାନେ ଏଇ ଦୁଇଟା ବାହୁ ଧନ୍ୟ ସମାନ ଅଛି। ଶୀର୍ଷ କୋଣର ପରିମାଣ ଦେଇଦେଇଛି କେତେ? ଶୀର୍ଷ କୋଣର ପରିମାଣ ସେ ଦେଇଦେଇଛି 80 ଡିଗ୍ରୀ। ଆଚ୍ଛା, ଏଇଟା ଦେଖ, ଯେହେତୁ ବାହୁ ଦୁଇଟା ସମାନ, ତା ସମ୍ମୁଖୀନ ବା ସଂଲଗ୍ନ କୋଣ ମଧ୍ୟ ସମାନ। ତେଣୁ ଏଇଟାକୁ ଏକ୍ସ ନେଇଯିବା, ଏଇଟାକୁ ଏକ୍ସ ନେଇଯିବା, ସବୁତିକ ମିଶିଲେ 180। ତ ଏକ୍ସ ଏକ୍ସ କେତେ? 2x plus ଇଏ ହେଲା 80, ଇକ୍ୱାଲ୍ ଟୁ କେତେ ହେଇଗଲା ତୁମର? 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 80 ଏପଟକୁ 100 ହେଲେ 100 ବାଇ 2, ତାହେଲେ କେତେ ଆନ୍ସର୍ ହେଇଯିବ? 50। ଓକେ, ସଂଲଗ୍ନ କୋଣ ଗୁଡ଼ାକ 50 ହେଇଯିବ। ଠିକ୍ ଅଛି। 2 ନମ୍ବର ଦେଇଛି 2 power root 2 whole power root 2ର ମାନ କେତେ? ତ ପିଲାମାନେ, ୟାର ଆନ୍ସର୍ ତୁମର କେତେ ହେଇଯିବ? 2। ଓକେ, ୟାର ଆନ୍ସର୍ ହେଇଯିବ 2 ହେଇଯିବ। କାରଣ କାହିଁକି? ଏଠି ତୁମେ ଜାଣିପାରିବ ଯେ root 2 root 2 multiply ହେଲେ କେତେ ହେଇଯିବ? ପ୍ରଥମେ ଦେଖ, ଏଠି ରୁଟ୍ 2 ରୁଟ୍ 2 ମଲ୍ଟିପ୍ଲାଏ ହେଲେ କେତେ? 2। ତ ରୁଟ୍ 2ର 2 ମାନେ ପାୱାର ସ୍କୋୟାର, ତ ରୁଟ୍ 2ର ସ୍କୋୟାର ମାନେ କେତେ? ଖାଲି 2। ତ ଆନ୍ସର୍ ହେଇଯିବ ଖାଲି 2। ତାପରେ ଏକର ଗୁଣନାତ୍ମକ ବିଲୋମୀ କେତେ? ଏକର ଗୁଣନାତ୍ମକ ବିଲୋମୀ 1 ବାଇ 1 ଯାହା 1 ଲେଖିବା ସେୟା। ଠିକ୍ ଅଛି। ତାପରେ 4 ନମ୍ବର, 5 ମାଇନସ୍ ରୁଟ୍ 2ର ଯୋଗାତ୍ମକ ବିଲୋମୀ କେତେ? ତ ଯାହାର ଯୋଗାତ୍ମକ ବିଲୋମୀ ପିଲାମାନେ କେତେ ହେଇଯିବ? ଆନ୍ସର୍ ହେଇଯିବ ରୁଟ୍ 2 ମାଇନସ୍ 5। ତାପରେ ଦେଖ, 5 ନମ୍ବର ପିଲାମାନେ ରହିଛି 2 root 2 plus 8 2 minus 3 root 3 କେତେ? ଇଏ ହେଲା 8 2, ତାହେଲେ 10 ରୁଟ୍ 2ରୁ, ତାହେଲେ ଆନ୍ସର୍ ହେଇଯିବ କ'ଣ? ଗୋଟେ ମିନିଟ୍ ପିଲାମାନେ, ଆନ୍ସର୍ ହେଇଯିବ ଏହାର, ଓକେ, 8 2 10 root 2 minus 3 root 3, ଇଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ, ମଲ୍ଟିପଲ୍ ଆସେସମେଣ୍ଟ ପିଲାମାନେ ରହିଛି ୟୁନିଟ୍ 1, ଶୂନ୍ୟ ସେଟ୍ର ଏକ ଉଦାହରଣ ଦିଅ। ତ ଶୂନ୍ୟ ସେଟ୍ର ପିଲାମାନେ ଯଦି ଆମେ ଏକ ଉଦାହରଣ ଦେବା, ତାହେଲେ କ'ଣ ହେଇଯିବ? 1 ଓ 2 ମଧ୍ୟରେ ଥିବା, 1 ଆଉ 2 ମଧ୍ୟରେ ଥିବା ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର ଯେଉଁଟା 1 ଆଉ 2 ଭିତରେ ରହିଛି, ସେଇଟା ହେଲା ଗୋଟେ ଶୂନ୍ୟ ସେଟ୍ ହେଇଯିବ। ଠିକ୍ ଅଛି। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ'ଣ ହେବ? ତ ପିଲାମାନେ, ଆନ୍ସର୍ ହେଇଯିବ କ୍ଷୁଦ୍ର ବା କମ୍ ହେବ। ଓକେ, କ୍ଷୁଦ୍ର ହେବ, ଏଇଟା ଆନ୍ସର୍ ହେଇଯିବ କ୍ଷୁଦ୍ର। ତାପରେ ଦେଖିବା ପିଲାମାନେ, 3 ନମ୍ବର, ତ୍ରିଭୁଜ ଏବିସିରେ angle A 90 degree, angle B equal to twice of angle C ହେଲେ ଆଙ୍ଗେଲ ସିର ପରିମାଣ କେତେ? ତ ପିଲାମାନେ, ଆନ୍ସର୍ ହେଇଯିବ 30 ଡିଗ୍ରୀ। ଠିକ୍ ଅଛି। 4 ନମ୍ବର ଦେଖ, A minus B union intersection B କେତେ ହେବ? ତ ଆନ୍ସର୍ ହେଇଯିବ ପିଲାମାନେ ଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, କ'ଣ ରହିଛି? ଓକେ, ନେକ୍ସଟ ଦେଖ, କୁଆଡ଼େ ଗଲା? ହଁ, ତ୍ରିଭୁଜର ଉଚ୍ଚତା, ଏଇଟା ଡେଲ୍ ହେଇଯିବ ପିଲାମାନେ। ଠିକ୍ ଅଛି। ଚାରିଟା ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ ଡ୍ୟାସ୍, ପରିସୀମା ଠାରୁ କମ୍ ହେବ। ଠିକ୍ ଅଛି। ୟୁନିଟ୍ 2କୁ ଆସିଯିବା। କେଉଁ ଗଣିତଜ୍ଞ ଯୁକ୍ତିମୂଳକ ପ୍ରମାଣ ସାହାଯ୍ୟରେ ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା? ତାହେଲେ ଏଇଟା ଅପରିମେୟ ସଂଖ୍ୟା ବୋଲି କିଏ ଦେଖେଇଥିଲେ? ଲାମ୍ବର୍ଟ। ଠିକ୍ ଅଛି। କିଏ? ଲାମ୍ବର୍ଟ। ତାପରେ ଦେଖ ପିଲାମାନେ, 3 ରୁଟ୍ 2କୁ 7 ରୁଟ୍ 2 ମିଶିଲେ କେତେ ହେଇଯିବ? 10 ରୁଟ୍ 2। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ନେକ୍ସଟ ଦେଖିବା, ତ୍ରିଭୁଜ ଏବିସିରେ ବି ଦେଇଛି 80 ଡିଗ୍ରୀ, ସି ଦେଇଛି 60 ଡିଗ୍ରୀ ହେଲେ ବି ଓ ବି ସି ମଧ୍ୟରେ ସମ୍ପର୍କ କ'ଣ ହେବ? ସମ୍ପର୍କ କ'ଣ ହେବ? AB greater than AC ହେବ। ପିଲାମାନେ, କ'ଣ ହେବ ଏଟାର answer? AB greater than AC. Okay. ତାପରେ ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣର ଅନ୍ତରର ପରିମାଣ 30 ଡିଗ୍ରୀ ହେଲେ କୋଣ ଦୁଇଟି ସ୍ଥିର କର। ତାହେଲେ କୋଣ ଦୁଇଟା ପିଲାମାନେ କେତେ ହେବ? 75 ଡିଗ୍ରୀକୁ 105, 75କୁ 105। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି କେତୋଟି ଲମ୍ବ ଅଙ୍କନ ସମ୍ଭବ? କେତୋଟି? ଗୋଟିଏ ଲମ୍ବ ଅଙ୍କନ ହେଇପାରିବ। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖିବା ୟୁନିଟ୍ 3, ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେଉଁ କ'ଣ ସେଟ୍ରେ କୌଣସି ଉପାଦାନ ନଥିବ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ତାକୁ ଏମିତି ଆମେ ଦର୍ଶାଇ ଥାଉ ଖାଲି ବକ୍ସ ସାହାଯ୍ୟରେ। ବୁଝି ହେଉଛି ନା ନାହିଁ? ତାପରେ ଦେଖିବା, 0.6 ପ୍ଲସ୍ 0.3ର ପରିମେୟ ରୂପ କେତେ? ତ ପିଲାମାନେ, ଏହାର ପରିମେୟ ରୂପ 1 ହେଇଯିବ। ଠିକ୍ ଅଛି। 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ଇମ୍ପୋର୍ଟାଣ୍ଟ ପିଲାମାନେ, 168। ଠିକ୍ ଅଛି। 168ଟି ମୌଳିକ ସଂଖ୍ୟା ରହିଅଛି। 360 ଡିଗ୍ରୀର କେତେ ରେଡ଼ିଆନ୍ ସାଙ୍ଗେ ସମାନ? 2 ରେଡ଼ିଆନ୍ ସହିତ ଏଇଟା ସମାନ ହେଇଯିବ। ତାପରେ ଦେଖ ପିଲାମାନେ, ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଆନ୍ସର ହେବ 360 ଡିଗ୍ରୀ। ଠିକ୍ ଅଛି। ୟୁନିଟ୍ 4, ସର୍ବସମ ରେଖାଖଣ୍ଡ କାହାକୁ କୁହାଯାଏ? ସର୍ବସମ ରେଖାଖଣ୍ଡ କାହାକୁ କୁହାଯାଏ? ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ କ'ଣ ପରସ୍ପର ସମାନ ହେଇଯିବ ପୁରା, ତାକୁ ଆମେ କ'ଣ ସର୍ବସମ ରେଖାଖଣ୍ଡ ବୋଲି କହିବା। ଠିକ୍ ଅଛି। ଗୋଟେ ମିନିଟ୍ ପିଲାମାନେ ଦେଖ। ତାପରେ ପିଲାମାନେ ରହିଛି ବା ସର୍ବସମତା କ'ଣ? ଯେତେବେଳେ ଗୋଟେ କ'ଣ ଦୁଇଟି ତ୍ରିଭୁଜର ପ୍ରତ୍ୟେକ କ'ଣ ପ୍ରତ୍ୟେକ ବାହୁରୁ ଦୁଇଟି ତ୍ରିଭୁଜ ଯଦି ଆମେ ନେବା ABC, okay, ୟାର ସେମିତି ଗୋଟେ ନେବା DEF, okay, ୟାର ତାରେ ଯେଉଁ ବାହୁ ଗୁଡ଼ାକ ରହିଛି, ମାନେ ପରସ୍ପର ଇଏ କ'ଣ କରେସ୍ପଣ୍ଡିଂ ବାହୁ ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ଯଦି ସବୁ ସମାନ ହେଇଯିବ, ତାହେଲେ ତାକୁ ଆମେ କ'ଣ କହିବା? ବା ସର୍ବସମତା ବୋଲି କହିବା। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ? ତ ପ୍ରାନ୍ତ ବିନ୍ଦୁ ପିଲାମାନେ ଗୋଟେ ରେଖାଖଣ୍ଡର ଦୁଇଟି ଅଛି। ଠିକ୍ ଅଛି। ତାପରେ ଦେଖ, ଦେଇଛି କ'ଣ, 9ର ପାୱାର ଅଛି, -1 2 ଅଛି, ରାଶିର ସରଳୀକୃତ ମାନ କେତେ ହେବ? ତ ପିଲାମାନେ, ୟାର ସରଳୀକୃତ ମାନ ହେଇଯିବ 1/27। କେତେ? 1/27 ହେଇଯିବ ସରଳୀକୃତ ମାନ।
ତାପରେ 5 ବାଇ 2 ରୁଟ୍ 2କୁ ପରିମେୟ ହର ବିଶିଷ୍ଟରେ ପ୍ରକାଶ କଲେ କେତେ ହେବ? ତ ପିଲାମାନେ, ଏଟାକୁ କେତେ ହେବ? ଏଇଟା ତୁମର ହେଇଯିବ ସର୍ବନିମ୍ନ କେତେ ଦ୍ୱାରା ଗୁଣାଯିବା ଆବଶ୍ୟକ? ତ ଏଇଟା ସର୍ବନିମ୍ନ ରୁଟ୍ 2 ଦ୍ୱାରା, ଠିକ୍ ଅଛି। ହର ଲବ ଦ୍ୱାରା କ'ଣ ରୁଟ୍ 2 ଗୁଣିଲେ ଆନ୍ସର୍ ଆମେ ପାଇଯିବା। ତ ଇଏ ଟୋଟାଲ୍ ପିଲାମାନେ ତୁମର ଥିଲା ସମସ୍ତ କୋଶ୍ଚିନ୍, ଓକେ, ମ୍ୟାଥମେଟିକ୍ସର। କାଲି ପାଇଁ ଦେଖା ହେବା ପିଲାମାନେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।